ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଖିଲାପରେ ପୁଣି ଗୋଟେ ପ୍ରୋପାଗଣ୍ଡା ଚଲାଇଛି କଂଗ୍ରେସ। ତାହା ଏୟା କି ମୋଦି ସରକାର ଦେଶକୁ କରଜର ଗର୍ତ୍ତରେ ଠେଲି ଦେଇଛନ୍ତି। ଏଭଳି ବୟାନ ସେତେବେଳେ ଦିଆଯାଇଛି, ଯେତେବେଳେ କି ଭାରତର ଅର୍ଥନୀତିର ତାରିଫ ବର୍ତ୍ତମାନ ସମୟରେ ଦୁନିଆର ଅନେକ ବଡ଼ ବଡ଼ ସଂସ୍ଥା କରୁଛନ୍ତି। ଭାରତକୁ ଦୁନିଆର ବ୍ରାଇଟ୍ ସ୍ପଟ୍ ବୋଲି କୁହାଯାଉଛି। ଏଥିସହିତ ଭାରତକୁ ଦୁନିଆର ଗ୍ରୋଥ ଇଞ୍ଜିନ୍ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବିପକ୍ଷକୁ ଭାରତର ଗ୍ରୋଥ ଇଞ୍ଜିନ୍ ବୋଧହୁଏ ଦେଖାଯାଉ ନାହିଁ। ଓଲଟା କଂଗ୍ରେସ ଆରୋପ ଲଗାଉଛି କି ବିଗତ 9 ବର୍ଷ ଧରି, ଅର୍ଥାତ୍ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଦେଶ ଉପରେ 100 ଲକ୍ଷ କୋଟିର କରଜ ବଢ଼ିଯାଇଛି। କଂଗ୍ରେସ ଆରୋପ କରି କହିଛି କି ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ 100 ଲକ୍ଷ କୋଟିର କରଜ ବଢ଼ିଛି। 67 ବର୍ଷ ମଧ୍ୟରେ 14 ପ୍ରଧାନମନ୍ତ୍ରୀ 55 ଲକ୍ଷ କୋଟିର କରଜ ନେଇଥିଲେ, ଆଉ ପ୍ରଧାନମନ୍ତ୍ରୀ ମୋଦି 9 ବର୍ଷ ମଧ୍ୟରେ ଏହି କରଜକୁ ତିନି ଗୁଣା କରିସାରିଲେଣି। ତେବେ ଭାରତ ଉପରେ ବର୍ତ୍ତମାନ ସମୟରେ ହାରାହାରି 155 ଲକ୍ଷ କୋଟିରୁ ଅଧିକ କରଜ ରହିଛି। ଭାରତ ଏହି କରଜ ଜିଡିପିର ଅନୁପାତରେ ଅର୍ଥାତ୍ 84% ରହିଛି, ଯାହା ଦେଶ ଲାଗି ଅତ୍ୟନ୍ତ କ୍ଷତିକାରକ ମଧ୍ୟ। ତେବେ ଏହି ଆରୋପ କଂଗ୍ରେସର ପ୍ରବକ୍ତା ସୁପ୍ରିୟା ଶ୍ରୀନେତ ମୋଦି ସରକାର ଉପରେ ଲଗାଇଛନ୍ତି। କଂଗ୍ରେସ ଦାବି କରୁଛି କି ମୋଦି ସରକାରଙ୍କ 9 ବର୍ଷ ଶାସନରେ ଦେଶରେ କରଜ ତିନି ଗୁଣା ବଢ଼ିଯାଇଛି। ତେବେ ପ୍ରଥମେ ଆସନ୍ତୁ ଜାଣିବା 2014ରେ ଦେଶ ଉପରେ କେତେ କରଜ ରହିଥିଲା ଆଉ ବର୍ତ୍ତମାନ କେତେ କରଜ ରହିଛି। 2014ରେ ଭାରତ ଉପରେ ମୋଟାମୋଟି 55,87,000 କୋଟିର କରଜ ରହିଥିଲା। ମାର୍ଚ୍ଚ 2023 ପର୍ଯ୍ୟନ୍ତ ଏହି କରଜ ବୃଦ୍ଧି ପାଇ 152 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ହୋଇଛି। ଏହାକୁ ଆଧାର କରି କଂଗ୍ରେସ ଏପରି ମାହୋଲ ସୃଷ୍ଟି କରୁଛି, ଯେମିତିକି ଦେଶ ଉପରେ ଏକ ବଡ଼ ବିପଦ ଆସିଯାଇଛି, ପ୍ରଧାନମନ୍ତ୍ରୀ ଜାଣିଶୁଣି ଦେଶକୁ କରଜରେ ବୁଡ଼ାଇ ଦେଇଛନ୍ତି। ସତ ଏହା କି ଦେଶ ଉପରେ ଏତେ ମାତ୍ରାର କରଜ ବୃଦ୍ଧି କେବଳ 2020 ପରେ ହିଁ ହୋଇଛି। 2020 ପରେ କରୋନା କାରଣରୁ ଦେଶର ଇକୋନୋମି ଠପ୍ ହୋଇଯାଇଥିଲା। ଏପରିକି ଦେଶର ଇକୋନୋମି -20% ତଳକୁ ଖସିଯାଇଥିଲା। ରାଜ୍ୟରେ ଜିଏସଟି କଲେକ୍ସନ କମିଯାଇଥିଲା। ସରକାରଙ୍କ ରୋଜଗାରର ସମସ୍ତ ମାଧ୍ୟମ ବନ୍ଦ ହୋଇଯାଇଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ଭାଙ୍ଗି ପଡ଼ିନଥିଲେ। ଏକ ମହାମାରୀ ରୂପେ କୋଭିଡକୁ ଦେଖିଥିଲେ ଆଉ ଯଥାସମ୍ଭବ ଚେଷ୍ଟା କରିଥିଲେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଲୋକମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିବାକୁ ଦେଇନଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦୃଢ଼ତାର ସହିତ ଏହି ପରିସ୍ଥିତିର ମୁକାବିଲା କରିବା ପାଇଁ ସମ୍ବୋଧନ ଦେଉଥିଲେ। କୋଭିଡ କାରଣରୁ ପୁରା ଦୁନିଆର ଇକୋନୋମି ଖରାପ ହୋଇଯାଇଥିଲା, ଆଉ ଏଭଳି ସ୍ଥିତିରେ ଭାରତ ଯଦି କରଜ ନେଇ ଆଗକୁ ବଢ଼ିଛି, ତେବେ ସେଥିରେ କୌଣସି ବି ଆପତ୍ତି ନାହିଁ। କାରଣ ଆଗାମୀ ସ୍ଥିତିରେ ପରିସ୍ଥିତିର ସୁଧାର ଆସିଲେ ଭାରତ ମହାଶକ୍ତିଶାଳୀ ହେବ। ଏଥିସହିତ ସମସ୍ତ କରଜ ମଧ୍ୟ ସହଜରେ ଶୁଝିପାରିବ। ଆଜି ଭାରତର ସ୍ଥିତି ଅନେକ ଦେଶ ତୁଳନାରେ ଭଲ ମଧ୍ୟ ରହିଛି। ତେବେ ଏ ବିଷୟରେ ବିସ୍ତୃତ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ନଜର ପକାଇବା, ଭାରତ ଯେଉଁ କରଜ ନେଇଥିଲା ସେହି କରଜକୁ କେଉଁ କେଉଁ କ୍ଷେତ୍ରରେ ଖର୍ଚ୍ଚ କରିଛି। ତେବେ ବିଗତ 2 ବର୍ଷ ହେବ ଭାରତର 80 କୋଟି ନାଗରିକଙ୍କୁ ମାଗଣା ରାସନ ପ୍ରଦାନ କରାଯାଉଛି। 150 କୋଟି ଲୋକଙ୍କ ପାଇଁ ମାଗଣାରେ କୋଭିଡ ଭ୍ୟାକ୍ସିନର ବ୍ୟବସ୍ଥା କରାଯାଇଛି। କୋଭିଡ ଆସିବାର 2 ମାସ ମଧ୍ୟରେ ହିଁ 20 ଲକ୍ଷ କୋଟିର ଆତ୍ମନିର୍ଭରଶୀଳ ପ୍ୟାକେଜ ଘୋଷଣା କରାଯାଇଥିଲା। ତେବେ ଏହି ପ୍ୟାକେଜରେ ଲ୍ୟାଣ୍ଡ, ଲେବର ଏବଂ ଲିକ୍ୱିଡିଟି ଉପରେ ଅଧିକ ଫୋକସ୍ ମଧ୍ୟ ଦିଆଯାଇଥିଲା। ତେବେ ଦେଶ କରଜ ନେବା କୌଣସି ଏକ ବଡ଼ କଥା ନୁହେଁ। ଦୁନିଆର ସମସ୍ତ ଦେଶ ନିଜର ଇକୋନୋମିକୁ ଚଲାଇବା ପାଇଁ ମାର୍କେଟରୁ ସବୁଦିନ କରଜ ଉଠାଉଛନ୍ତି। ଭାରତ ମଧ୍ୟ ଏଭଳି ହିଁ କରଜ ନେଇଛି। କରଜ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ। ପ୍ରଥମକୁ ଘରୋଇ କରଜ କୁହାଯାଏ। ଏହି କରଜରେ ସରକାର ଦେଶ ଭିତରେ ରହିଥିବା କମ୍ପାନୀ, ବ୍ୟାଙ୍କ, ପ୍ରାଇଭେଟ ଷ୍ଟେକ୍ ହୋଲ୍ଡର ଠାରୁ ନେଇଥାନ୍ତି। ଯେପରିକି ଆମର ଟଙ୍କା ଦରକାର ପଡ଼ିଲେ ଆମେ ଘରର ବାପା, ଭାଇ, ମାମୁଁ, ଦାଦାଙ୍କ ଠାରୁ ପଇସା ମାଗି ନେଇଥାଉ, ଆଉ ଯାହାକୁ ଫେରାଇବାର ଆବଶ୍ୟକତା ବି ନଥାଏ କି ମୁଣ୍ଡ ଉପରେ ବୋଝ ମଧ୍ୟ ନଥାଏ। ଏହି କରଜ ଶୁଝିବା ଦେଶ ଲାଗି କର୍ତ୍ତବ୍ୟ ହୋଇଥାଏ, କିନ୍ତୁ ସେତେଟା ବୋଝ ନୁହେଁ। ଅନ୍ୟଟି ହେଉଛି ବିଦେଶୀ କରଜ। ଏହି କରଜରେ ଦେଶ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ ପରି ସଂସ୍ଥାରୁ ତଥା ଅନ୍ୟ ଦେଶରୁ ନେଇଥାଏ କରଜ। ଏହା ସାହୁକାର ପରି ହୋଇଥାଏ। ଏହି କରଜ କେବେ ବି ଶେଷ ହୁଏ ନାହିଁ। ଏହି କରଜର ସୁଧ ବହୁତ ହି ଅଧିକ ରହିଥାଏ। ସୁଧର ଡେଡଲାଇନ୍ ଯଦି ମିସ୍ ହୁଏ, ତାହେଲେ ଅଧିକ ଫାଇନ୍ ଭରିବାକୁ ମଧ୍ୟ ପଡ଼େ। ଏହା ସହିତ ଗ୍ଲୋବାଲ କମ୍ପାନୀ ଦେଶକୁ ବ୍ଲାକଲିଷ୍ଟ କରିବା ଆରମ୍ଭ କରିଦିଅନ୍ତି, ଯାହାଫଳରେ ଦେଶରେ ନିବେଶ କମିଯାଏ, ଯାହାର ସିଧାସଳଖ ପ୍ରଭାବ ଦେଶର ଇକୋନୋମି ଉପରେ ହିଁ ପଡ଼େ। ଦେଶରେ ଦରଦାମ, ବେରୋଜଗାରୀ ବୃଦ୍ଧି ପାଇବାକୁ ଲାଗେ, ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ବର୍ତ୍ତମାନ ସମୟରେ ପାକିସ୍ତାନ ଏବଂ ଶ୍ରୀଲଙ୍କାର ସ୍ଥିତିକୁ ଦେଖି ଅନୁମାନ କରିପାରୁଥିବେ। ଯଦି ବିଦେଶୀ କରଜ କଣ୍ଟ୍ରୋଲରେ ରହିଥାଏ, ତେବେ ଦେଶର ଆର୍ଥିକ ସ୍ଥିତି ବିଗିଡ଼େ ନାହିଁ। ଭାରତକୁ ପ୍ରଧାନମନ୍ତ୍ରୀ ଏକ ଭଲ ସ୍ଥିତିରେ ଆଣି ଆଜି ଛିଡ଼ା କରିଛନ୍ତି। 2014ରେ ଭାରତ ଉପରେ କରଜ 1.82 ଲକ୍ଷ କୋଟି ରହିଥିଲା, ଯାହା ମୋଟ କରଜର 3.36% ଥିଲା। ଆଉ 2023ରେ ଦେଶରେ ହାରାହାରି 5 ଲକ୍ଷ କୋଟି କରଜ ରହିଛି, ଆଉ ଯାହା ମୋଟ କରଜର 3.30% ରହିଛି। ବିଦେଶୀ କରଜକୁ କଣ୍ଟ୍ରୋଲ କରିବା ସହିତ 2014 ତୁଳନାରେ ବିଦେଶୀ ମୁଦ୍ରାର କରଜ କମ୍ ରଖିଛନ୍ତି ମୋଦି ସରକାର। କଂଗ୍ରେସ ଭାରତ ଉପରେ ଥିବା କରଜର କଥା ତ କହିଦେଲା, କିନ୍ତୁ ଏହା କହିନାହିଁ କି ଆଇଏମ୍ଏଫ୍ ଭଳି ସଂସ୍ଥା ଏହି କରଜ ସମ୍ପର୍କରେ କ'ଣ କହୁଛନ୍ତି ବୋଲି। ଆଇଏମ୍ଏଫ୍ ଭାରତର ଜିଡିପି ତୁଳନାରେ କରଜ 83% ରହିଛି, ଯାହା ନିଶ୍ଚିତ ରୂପରେ ଅଧିକ ଅଟେ। କିନ୍ତୁ ସବୁଠୁ ବଡ଼ କଥା ଏହା କି ଯେ ଭାରତର ଅଧିକାଂଶ କରଜ ଘରୋଇ ଅଟେ ଏବଂ ଘରୋଇ କରେନ୍ସି ମଧ୍ୟ। ଏଥିସହିତ ଏହି କରଜର ମ୍ୟାଚୁରିଟି ପିରିୟଡ଼ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଛି। ତେବେ ଆଗାମୀ ସମୟରେ ଭାରତର ଅର୍ଥନୀତି କ୍ଷେତ୍ରରେ ଅଗ୍ରଗତି ହେବ, ଯାହାଫଳରେ ଭାରତ କରଜର ଷ୍ଟେବୁଲରେ ରହିବ। ଦେଶକୁ ଖରାପ ପରିସ୍ଥିତିରେ ପକାଇବା ଭଳି ସ୍ଥିତି ଉପୁଜିବ ନାହିଁ। ଭାରତ ବିଗତ 9 ବର୍ଷରେ ବିଦେଶୀ କରଜ ଉପରେ ଲଗାମ ମଧ୍ୟ କଷିଛି। ଆଇଏମ୍ଏଫ୍ଙ୍କ ମୁତାବିକ 2020ରେ ଜିଡିପି ଅନୁପାତରେ ଭାରତର କରଜ 75% ରହିଥିବା ବେଳେ 2021ରେ 88.5%, 2022ରେ 84.7% ଏବଂ 2023ରେ 83.1% ରହିଛି। ଆଉ ଯାହା 2029 ସୁଦ୍ଧା 83.6% ହୋଇଯିବ ବୋଲି ଅନୁମାନ ମଧ୍ୟ କରାଯାଉଛି। ଅର୍ଥାତ୍ ଆଗାମୀ ବର୍ଷମାନଙ୍କରେ ଜିଡିପି ଅନୁସାରେ କରଜ ଷ୍ଟେବୁଲ ରହିବ। ତେବେ ଏଥିରୁ ଜଣାପଡ଼େ ଯେ କରଜ କ୍ଷେତ୍ରରେ ଭାରତର ସ୍ଥିତି ପୂରାପୂରି ଠିକ୍ ରହିଛି ବୋଲି। ଏଥିରେ କିଛି ବି ଅସାମାନ୍ୟ ନାହିଁ। ଏଥିପାଇଁ ଭାରତକୁ ବ୍ରାଇଟ୍ ସ୍ପଟ୍ ବୋଲି କୁହାଯାଉଛି। ଯେଉଁ ଲୋକ 100 କୋଟିର କରଜ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଖିଲାପରେ ଏଜେଣ୍ଡା ଚଲାଉଛନ୍ତି, ସେମାନେ କେବଳ ଏଭଳି ଦାବି କରି ଦେଶର ଜନତାଙ୍କୁ ଭ୍ରମିତ ତଥା ଡରାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରକୃତ ସତ୍ୟ କିଛି ହିଁ ଅଲଗା। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ବିଶ୍ୱରେ ସବୁଠୁ ଅଧିକ କରଜ ବିକଶିତ ରାଷ୍ଟ୍ର ଆମେରିକା ଉପରେ ରହିଛି। ଆମେରିକା ଉପରେ 26 ଲକ୍ଷ କୋଟିର କରଜ ରହିଛି, ଯାହାର ଜିଡିପି ଅନୁପାତରେ 120%। ସେଠି ଭାରତ ଉପରେ କେବଳ 152 କୋଟିର କରଜ ରହିଛି। ଏହା ବ୍ୟତୀତ ଜାପାନ ଉପରେ 740 ଲକ୍ଷ କୋଟିର କରଜ ରହିଛି, ଆଉ ଜିଡିପି ମୁତାବକ 266%। ଫ୍ରାନ୍ସ ଉପରେ 246 ଲକ୍ଷ କୋଟିର କରଜ ରହିଛି, ଆଉ ଜିଡିପି ଅନୁସାରେ ଏହା 115% ହେଉଛି। ଆଉ ବ୍ରିଟେନ ଉପରେ 2536 ବିଲିୟନ ପାଉଣ୍ଡର କରଜ ରହିଛି, ଜିଡିପି ମୁତାବକ ଏହା 105% ହେଉଛି। ଆଉ ସେଠାରେ ଭାରତର କରଜ ଜିଡିପି ଅନୁସାରେ କେବଳ 83% ରହିଛି। ତାହେଲେ ଆପଣ ନିଜେ ହିଁ ଚିନ୍ତା କରିପାରୁଥିବେ, କଂଗ୍ରେସ ଭାରତର କରଜକୁ ନେଇ କିପରି ମିଥ୍ୟା ଅପବାଦ ପ୍ରଚାର କରୁଛି, କିପରି ଜନତାଙ୍କୁ ଭ୍ରମିତ କରାଉଛି, ଡରାଇବାକୁ ଚେଷ୍ଟା କରୁଛି। ଦେଶକୁ ଚଲାଇବା ପାଇଁ ଅନ୍ୟ ଦେଶରୁ କରଜ ନେବା ଏକ ସାଧାରଣ ପ୍ରକ୍ରିୟା। ଭାରତ ବର୍ତ୍ତମାନ ସମୟରେ କରଜ କ୍ଷେତ୍ରରେ ଭଲ ସ୍ଥିତିରେ ହିଁ ରହିଛି। ଏହା ଭାରତକୁ ବଦନାମ କରି ବିଜେଡି ସରକାରଙ୍କୁ ଖସାଇବା ଲାଗି କଂଗ୍ରେସ କେବଳ ଏକ ପ୍ରୋପାଗଣ୍ଡା ଚଲାଇଥିବା ପରିପ୍ରକାଶ କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।